ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବ୍ରାହ୍ମଣ ପଣ୍ଡିତଙ୍କୁ ଭବ୍ୟ ସମ୍ବର୍ଦ୍ଧନା। କଟକ ଜିଲ୍ଲା କିଶନନଗର ଅନ୍ତର୍ଗତ ବୋଧପୁର ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ସ୍ଥାନୀୟ ବ୍ରାହ୍ମଣ ପଣ୍ଡିତ ଓ କର୍ମାଣୀ ପୂଜକମାନଙ୍କୁ ସମ୍ବୋଧିତ କରାଯାଇଛି। କଟକ ସଦର 42 ମୌଜା ପଟଣାର ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏଲ୍ଆଇସି ଉନ୍ନୟନ ଅଧିକାରୀ ତଥା ସମାଜସେବୀ ପ୍ରଭଞ୍ଜନ ଦାସ ଯୋଗଦେଇ ସ୍ଥାନୀୟ ଅଞ୍ଚଳର ଜ୍ଞାନୀ ବିଦ୍ୱାନୀ ବ୍ରାହ୍ମଣ ପଣ୍ଡିତମାନଙ୍କୁ ସମ୍ବୋଧିତ କରାଯିବାର ଏକ ନିଆରା ପ୍ରୟାସ ପାଇଁ ଅନୁଷ୍ଠାନକୁ ସାଧୁବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସମ୍ପାଦକ ନାରାୟଣ ମହାନ୍ତି, ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ବସନ୍ତ ରଥ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୂଜ୍ୟ ବ୍ରାହ୍ମଣମାନେ ଜୀବନବ୍ୟାପୀ ମନ୍ଦିର ଓ ଦେବାଦେବୀଙ୍କ ସେବା କରିବା ସହିତ ସାମାଜିକ ପ୍ରଥା ପରମ୍ପରାକୁ ବଞ୍ଚାଇ ରଖିବାରେ ମୁଖ୍ୟ କାର୍ଯ୍ୟବାହକ ବୋଲି ସମ୍ପାଦକ ନାରାୟଣ ମହାନ୍ତି କହିଥିଲେ। ଶିକ୍ଷକ ଅଭୟ ଦାସ ସଭା କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ।
ବୃତ୍ତିରେ ମୁଁ ଥିଲି ଶିକ୍ଷକ, ମୋର ଶିକ୍ଷକତା ବୃତ୍ତି। ଆଜି ରାଜ୍ୟରେ ନୁହେଁ, ଇଏ ସମଗ୍ର ଦେଶରେ ମଧ୍ୟ ବ୍ରାହ୍ମଣ ଅସହାୟ ଅବସ୍ଥାରେ ଅଛନ୍ତି। ଆଉ ଏ ଯେଉଁ ବିକାଶ ପ୍ରତିଷ୍ଠାନ, ଏ ଯେଉଁ ଦୟା ଥିବା ବିକାଶ ପ୍ରତିଷ୍ଠାନ, ସେ ଯେଉଁ ସଂଗଠକଙ୍କୁ ଏ ବ୍ରାହ୍ମଣ ସମାଜ ତରଫରୁ ମୋର ଅଶେଷ ଅଶେଷ ଧନ୍ୟବାଦ। କେବଳ ସେତିକି ନୁହେଁ, ସେ ଯେଉଁ ଏ ସଂଗଠନ କଲେ, ଆଜି ଗୋଟେ ଶିଖେଇ ଦେଲେ, "United we stand, divided we fall." ଆମେ ଏକତ୍ର ଏକାଠି ହେଲେ ଆମେ ଆଗକୁ ଯାଇପାରିବା, ଆଉ ଆମେ ଏକତ୍ର ନହେଲେ କିଛି କରିପାରିବାନି। ଏଠି କୃଷ୍ଣ ଯେମିତି କହୁଛନ୍ତି ଅର୍ଜୁନକୁ, ତୁ ଯୁଦ୍ଧ କରିବୁ। ଅର୍ଜୁନ କହୁଛନ୍ତି, ନାହିଁ, ମୁଁ ଯୁଦ୍ଧ କରିବି ନାହିଁ। ନକାଙ୍କ୍ଷେ ବିଜୟଂ କୃଷ୍ଣ ନଚ ରାଜ୍ୟଂ ସୁଖାନି ଚ କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈ ଜୀବିତେନ ବା। ଯୁଦ୍ଧ ଦରକାର, ଯୁଦ୍ଧ କରିବାକୁ ପଡ଼ିବ। ବ୍ରାହ୍ମଣ ସମାଜ ଏକତ୍ରିତ ହେବ, ନିଜର ଦାବି ପ୍ରତିପାଦିତ କରିବ।
ମୋ ନାଁ ହେଉଛି ନାରାୟଣ ଚନ୍ଦ୍ର ମହାନ୍ତି। କଟକ ସଦର 42 ମୌଜା ପଟଣାରେ, ପଟଣା ଆମ ଗ୍ରାମ। ସେଠି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଗଢ଼ାଯାଇଛି। ତା'ର ଉଦ୍ଦେଶ୍ୟ ହେଲା ଯାହା ପ୍ରତିଭା ଅଛି କେମିତି ଲୋକଲୋଚନକୁ ଆଣିବା। ଏହି ଅବସରରେ ବ୍ରାହ୍ମଣମାନଙ୍କର ବର୍ତ୍ତମାନ ଯେଉଁ ପ୍ରକାର ଦେଶର ପରିସ୍ଥିତି ହେଲାଣି, ଯଦି ସେମାନେ ଏକତ୍ରିତ ହୋଇ ତାଙ୍କର ଇଏଟାକୁ ନ ବଜାଇ ନ ରଖନ୍ତି, ତାହେଲେ ସବୁ ରସାତଳକୁ ଚାଲିଯିବ।
ଆଜି
ବ୍ରହ୍ମପୁରରେ କରିଥିଲୁ, ଆମ କୁଳପୁରୋହିତ ମାଧବାଚାର୍ଯ୍ୟ ସେଠି କରିଥିଲୁ, ତାଙ୍କ ଇଏମାନଙ୍କୁ ଏକତ୍ରିତ କରି ସମ୍ବର୍ଦ୍ଧିତ କରିଥିଲୁ।
ବହୁତ ଖୁସି ଦେଇଛି। ବ୍ରାହ୍ମଣମାନଙ୍କୁ ମୁଁ ମୋ ପ୍ରେଜେନ୍ସରେ ସମ୍ବର୍ଦ୍ଧିତ କରାଯାଇଛି। ପ୍ରତିଭାମାନଙ୍କୁ ଖୋଜି ଖୋଜି ଅଞ୍ଚଳରେ ଏଠି ଯାହା ସବୁ ହେଇଛି, ବହୁତ ଇଏ ହେଉଛି ପ୍ରଶଂସନୀୟ କାର୍ଯ୍ୟ। ମୋତେ ଆମର ବନ୍ଧୁ ମୋର ମୁନାନା ଯେ ଆମର ବସନ୍ତ ରଥ କହିଲେ, ଛୋଟ ଅନୁଷ୍ଠାନ କ'ଣ କଥା। ଆକ୍ଚୁଆଲି ମୁଁ ରବିବାର ଏଠି ରହେ ନାହିଁ। ଯାହା ହଉ, ବହୁତ ଜିନିଷ ଭଲ ହେଇଛି। ବ୍ରାହ୍ମଣମାନଙ୍କୁ ଆମେ ସମ୍ମାନ ଦେଉଛୁ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।